ବାପା ମା ଛେଉଣ୍ଡ ରୋଗାକ୍ରାନ୍ତ ପୁଅର ଚିକିତ୍ସା ଲାଗି ଜିଲ୍ଲାପାଳଙ୍କୁ ଆକୁଳନିବେଦନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ କୀର୍ତ୍ତନପୁର ଗ୍ରାମରେ ବାପା ମାଆଙ୍କୁ ହରାଇଥିବା ରୋଜଗାରକ୍ଷମ ବଡ଼ ପୁଅ ଉପରେ ଭାଇ ଭଉଣୀ 3 ଜଣ ଓ ଜଣେ ବୃଦ୍ଧ ଜେଜେମା ନିର୍ଭର କରୁଥିବା ଏକ ପରିବାର ରହିଛି। ପରିବାରର ବାପା ଦିବାକର ସିଂ ଓ ମାତା କାମିନୀ ସିଂଙ୍କର ମୃତ୍ୟୁ ଘଟିଥିବା ବେଳେ ପୁଅ ଗୋବିନ୍ଦ ଚନ୍ଦ୍ର ସିଂ ବୟସ 23 ବର୍ଷ ଉପରେ ପରିବାର ମୁଣ୍ଡ ଉପରେ ନଳିତା ବିଡ଼ା ସଦୃଶ ଦାୟିତ୍ୱଭାର ଲଦି ହୋଇଗଲା। ପରିବାରରେ ଏକାକୀ ଗୋବିନ୍ଦ ରୋଜଗାରକ୍ଷମ ହୋଇଥିବାରୁ ଆଜି ଏହି ଅସହାୟ ପରିବାରଠାରୁ ଭଗବାନଙ୍କ ତାଙ୍କ ପାଇଁ ଆହୁରି ଜଟିଳ କଷଣ ଦେଇଛନ୍ତି। ଆଜକୁ 2 ବର୍ଷ ଧରି ଗୋବିନ୍ଦଙ୍କ ଦେହରେ ରୋଗର ଲକ୍ଷଣ ଦେଖାଦେବାରୁ ପରିବାର ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ପରିସ୍ରା ସାଙ୍ଗକୁ କିଡନୀ ରୋଗର ଲକ୍ଷଣ ହେବାରୁ ଅର୍ଥ ଅଭାବରୁ ନିଜେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ପଟେ ପରିବାର ଚଳିବା, ଅନ୍ୟପଟେ ଏହି ରୋଗ ଦାଉରୁ ମୁକ୍ତି ପାଇବା। ଏପଟେ ପରିବାରରେ ନିର୍ଭର କରୁଥିବା ବୃଦ୍ଧା ଜେଜେମା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବୟସ ଅତିବାହିତ ହୋଇଯାଇଥିଲେ ମଧ୍ୟ ଏହି ବୃଦ୍ଧା ଜେଜେମା ପ୍ରତି ପଞ୍ଚାୟତ ଜନପ୍ରତିନିଧିଙ୍କ ଦୃଷ୍ଟି ପଡୁଛି ନା ପ୍ରଶାସନର ଦୃଷ୍ଟି ପଡୁଛି? ଏପରି ସ୍ଥଳେ ଏହି ପରିବାରରେ ବଡ଼ ବଡ଼ ଭାଇ ଭଉଣୀ ସାଙ୍ଗକୁ ଜେଜେମା କିପରି ଏହି ଅଭାବ ଅନଟନ ମଧ୍ୟରେ କାଳାତିପାତ କରିବେ, ସେଥିନେଇ ଗୋବିନ୍ଦଙ୍କ ଆଖିରୁ ନିଦ ହଜେଇ ଦେଇଛି। ନିଜର ରୋଗ ଦାଉରୁ ରକ୍ଷା ପାଇବା ଓ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗୋବିନ୍ଦ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏତଦ୍ବ୍ୟତୀତ ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ 8260004380, 8658000184 ମୋବାଇଲ ନମ୍ବର ସହିତ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି।
ସିଂହର କୀର୍ତ୍ତନପୁର।
ହେଇଛି।
ଭାଇଙ୍କର 2 ବର୍ଷ ହେଲାନି କିଡ଼ନୀ ଇନଫେକ୍ସନ୍ ହେଇଛି। ଘରେ ଚାରି ପାଞ୍ଚ ଭଉଣୀ ଅଛୁ ଆଉ ବୁଢ଼ୀ ମା ଅଛନ୍ତି। ଆଉ ଭାଇଙ୍କର 2 ବର୍ଷ ହେଲାନି କିଡ଼ନୀ ଇନଫେକ୍ସନ୍ ହେଇଛି। ପଇସା ପତ୍ର ଧାର ଉଧାର କରିକି ଭାଇଙ୍କୁ ମେଡ଼ିକାଲ ନେଉଛୁ। ସକାଳୁ 6ଟାରୁ କାମ କରିକି 8:30 ସୁଦ୍ଧା ଆସିକି ଘରେ ରୋଷେଇବାସ କରି ଖାଇ ପିଇକି 9ଟା 9:30 ସୁଦ୍ଧା କଲେଜ ଯାଉଛି। କାମଧନ୍ଦା କରିକି କିଛି ପଇସା କଲେଜରେ ଦେଉଛି, ଅଧା ଭାଇ ଦେଉଛନ୍ତି। ହାତ ଯୋଡ଼ିକି ଅନୁରୋଧ କରୁଛି ଏତିକି କି ମୋ ଭାଇଙ୍କୁ କିଛି ଅର୍ଥ ସହାୟକ କଲେ ଆମେ ଖୁସି ହୁଅନ୍ତୁ।
ମୋ ନାଁ ଗୋବିନ୍ଦ ସିଂ, ଘର କୀର୍ତ୍ତନପୁର। ମୋର 2 ବର୍ଷ ହେଲାଣି ମୁଁ ଅଜଣା ରୋଗରେ ଥିଲି। ଏବେ ଯେବେ ତ ଯାଇକି ମେଡ଼ିକାଲ ଟେଷ୍ଟ କଲି, ତ ଡକ୍ଟର କହିଲେ କିଡ଼ନୀ ଇନଫେକ୍ସନ୍ ଅଛି।
ତ ତମେ ଚିକିତ୍ସିତ କିଭଳି ଭାବରେ ହେଉଛ?
ଏମିତି ଧାର କରଜ କରିକି ଚିକିତ୍ସା ହେଉଛି। ବହୁତ ଧାର କରିକି ଚିକିତ୍ସା ହେଉଛି। ମିନିମମ୍ 4, 5, 7 ଲକ୍ଷ ଖଣ୍ଡେ ଧାର ହେଇଯାଇଛି। ମୁଁ ଏବେ 2 ବର୍ଷ ହେଲାଣି ରୋଗରେ ପଡ଼ିଛି। ତାପରେ ମୋର +3 ବି କମ୍ପ୍ଲିଟ୍ କରିଦେଇଛି, ହେଲେ ବି ରୋଜଗାର କରିପାରୁନି। ମୋ ଦେହ ପା ଖରାପ ଅଛି। ମୁଁ ଏତିକି କହୁଛି ସରକାରଙ୍କୁ କି ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ବାପା ମା' ବି ମରି ଯାଇଛନ୍ତି। ତାପରେ ମୋ ଜେଜେମା ଏକା ଆମ ଘରେ ସାହା ଭରସା। ସହୃଦୟ ବ୍ୟକ୍ତି ଅଛନ୍ତି, ମୋତେ ସାହାଯ୍ୟ କରନ୍ତୁ, ନହେଲେ ସରକାର ବି ସାହାଯ୍ୟ କରନ୍ତୁ।
ଶ୍ରୀମତୀ ସିଂହ, କୀର୍ତ୍ତନପୁର। ନାତି ନାଗେ ଧାର କରି କରି କେତେ ବହୁତ ପଇସା ସରିଛି। ଆଉ ଯେଉଁ ଏଠୁ ଏଠୁ ଧାର କରିଛି, ମୋ ନାତିକି କେମିତି ଭଲ ହଉ ବୋଲି ଆଉ ମୁଁ ଚିନ୍ତା କରୁଛି। ଆଉ ଆମେ ସେମିତି ଚଳୁଛୁ। ଏଇ ମୋ ନାତି ନାତୁଣୀମାନଙ୍କୁ ଆଣିକିରି ଏଠୁ ଏଠୁ ଧାର ଉଧାର କରିକି ଚଳୁଛି। ଆଉ ମୋ ନାତି କେମିତି ଭଲ ହେଇଯାଉ। ଆଉ 5 ବର୍ଷ ହେଲାନି ଆଉ ମରିଯାଇ ନଷ୍ଟ ହେଇଯାଇଛନ୍ତି ତା ମା' ବାପା। ମୁଁ ମୋ ନାତିମାନଙ୍କୁ ଯେମିତି ଭଲ କରିଦେବେ, ସାହା ଭରସା ଯେଉଁ ସରକାର ଯେଉଁ କରୁଛି।
କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।